ରାୟଗଡ଼ା ଜିଲ୍ଲା କୋଲନରା ବ୍ଲକର ଗାଡ଼ି ସେସଖାଲ ପଞ୍ଚାୟତର କଲଟିଗୁଡ଼ା ଠାରେ ସାପ୍ତାହିକ ହାଟର ଶୁଭ ଉଦ୍ଘାଟନ କରିଛନ୍ତି ମାନ୍ୟବର କୋରାପୁଟ ଲୋକସଭା ସାଂସଦ ଶ୍ରୀଯୁକ୍ତ ସପ୍ତଗିରି ଶଙ୍କର ଉଲାକା। ପ୍ରଥମେ ମାନ୍ୟବର ସାଂସଦ ପହଞ୍ଚିଲା ପରେ ସ୍ଥାନୀୟ ନେତା ଓ କର୍ମୀଙ୍କ ଉପସ୍ଥିତିରେ ମହିଳାମାନଙ୍କ ଦ୍ୱାରା ଫୁଲମାଳ ଦେଇ ସ୍ୱାଗତ କରି ପାଛୋଟି ନେଇଥିଲେ। ପାରମ୍ପରିକ ବାଜା ସାଙ୍ଗକୁ ମହିଳାମାନଙ୍କ ହୁଳହୁଳି ମଧ୍ୟରେ ସାଂସଦ ସାପ୍ତାହିକ ହାଟର ମୁଖ୍ୟ ଫାଟକରେ ପହଞ୍ଚି ପୂଜାର୍ଚ୍ଚନା କରି ହାଟ ପରିସର ମଧ୍ୟରେ ପ୍ରବେଶ କରିଥିଲେ। ତାପରେ ସୂଚନା ଫଳକକୁ ଲୋକାର୍ପଣ କରିଥିଲେ। ଏହାପରେ ସ୍ଥାନୀୟ ନେତା, କର୍ମୀ, ଜନତାଙ୍କ ମଧ୍ୟରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ ହାଟ ପରିଚାଳନା ବିଷୟରେ ଆଲୋଚନା ହୋଇଥିଲା। ତା ସହ ଲୋକଙ୍କ ବିଭିନ୍ନ ସମସ୍ୟା ବିଷୟରେ ମାନ୍ୟବର ସାଂସଦ ପଚାରି ବୁଝିଥିଲେ। ଦୀର୍ଘ ଦିନରୁ ଏଠାରେ ଏକ ସାପ୍ତାହିକ ହାଟ ପାଇଁ ଦାବି ଉଠି ଆସୁଥିଲା। ଏହି ଆଖପାଖ ଅଞ୍ଚଳର ଲୋକଙ୍କୁ କିଣାବିକା କରିବା ପାଇଁ କଲ୍ୟାଣସିଂହପୁର ବ୍ଲକ ମାଝୀଗୁଡ଼ା ହାଟ କିମ୍ବା ଜେକେପୁର ଯିବାକୁ ପଡୁଥିଲା, ଯାହା ଲୋକଙ୍କ ପାଇଁ ଅନେକ ସମସ୍ୟା ଦେଖାଯାଉଥିଲା। ଏବେ ଏହି ଅଞ୍ଚଳରେ ସାପ୍ତାହିକ ହାଟ ହେବା ଦ୍ୱାରା ଅଞ୍ଚଳର ଲୋକ ବେଶ ଖୁସି ବ୍ୟକ୍ତ କରିଛନ୍ତି। ସାଂସଦଙ୍କ ଗସ୍ତ ସମୟରେ ସ୍ଥାନୀୟ ସରପଞ୍ଚ ରଘୁନାଥ କଣ୍ଡାଗରି, ବିଷମକଟକ ନିର୍ବାଚନ ମଣ୍ଡଳୀ କଂଗ୍ରେସ ପ୍ରାର୍ଥୀ ନୀଳମାଧବ ଉଲାକା, ଏସ୍ସି ସେଲ୍ ଜିଲ୍ଲା ଉପସଭାପତି ଚିତ୍ତରଞ୍ଜନ ଗାଣ୍ଟା, କଂଗ୍ରେସ ଦଳର ବହୁ କର୍ମକର୍ତ୍ତା ପ୍ରମୁଖ ଉପସ୍ଥିତ ରହିଥିଲେ। ରାୟଗଡ଼ାରୁ ସ୍ପେଶାଲ କରେସ୍ପଣ୍ଡେଣ୍ଟ ମିଣ୍ଟୁ ଦଣ୍ଡସେନାଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।